ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆମ କୁଣ୍ଡଳୀରେ ସୂର୍ଯ୍ୟ କମଜୋର ବା ଦୁର୍ବଳ ଥିଲେ କେଉଁ ସମସ୍ୟା ଆସିଥାଏ ଏବଂ କିପରି ଛୋଟ ଛୋଟ ପ୍ରତିକାର ଦ୍ୱାରା ଆମେ ସେହି ସମସ୍ୟା ଗୁଡ଼ିକରୁ ସହଜରେ ମୁକ୍ତ ହୋଇପାରିବା ଏବଂ ସୂର୍ଯ୍ୟଙ୍କଠୁ ଭଲ ଫଳ ପାଇପାରିବା, ସେହିସବୁ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏହି ସମସ୍ତ ବିଷୟ ଜାଣିବାକୁ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସୂର୍ଯ୍ୟ କୁଣ୍ଡଳୀରେ ଦୁର୍ବଳ ଅବସ୍ଥାରେ ଥିଲେ ନାନା ପ୍ରକାର ସମସ୍ୟା ଆମ ଜୀବନରେ ଆସିଥାଏ, ଯେପରିକି ସ୍ୱାସ୍ଥ୍ୟଗତ ସମସ୍ୟା, ନାମ ଯଶ ପ୍ରାପ୍ତିର ସମସ୍ୟା, ଶିକ୍ଷାଗତ ସମସ୍ୟା ଇତ୍ୟାଦି। ଆଜି ଆମେ କିପରି ଛୋଟ ଛୋଟ ଉପାୟ ଦ୍ୱାରା ଭଗବାନ ସୂର୍ଯ୍ୟଙ୍କୁ ମଜବୁତ ତଥା ବଳବାନ କରିପାରିବା, ସେହି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ସୂର୍ଯ୍ୟଙ୍କୁ କୁଣ୍ଡଳୀରେ ଆମେ କାହିଁକି ବଳବାନ କରିବା ଏବଂ ସୂର୍ଯ୍ୟଙ୍କୁ ବଳବାନ କରି କ'ଣ ଲାଭ ପାଇବା। ସୂର୍ଯ୍ୟ ଆମ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗ୍ରହ। ଏଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଆମର ଆତ୍ମା କହନ୍ତି ଏବଂ ଚନ୍ଦ୍ରଙ୍କୁ ଆମର ମନ କହନ୍ତି। ସୂର୍ଯ୍ୟ ଯଦି କୁଣ୍ଡଳୀରେ ଭଲ ଭାବେ ଥିବେ, ତେବେ ସେ ଆମକୁ ଭଲ ସ୍ୱାସ୍ଥ୍ୟ ଦେବେ। ସୂର୍ଯ୍ୟଙ୍କଠୁ ବ୍ୟକ୍ତିଙ୍କୁ ଉଚ୍ଚ ପଦ ପଦବୀ, ପ୍ରତିଷ୍ଠା, ନାମ ଯଶ ଇତ୍ୟାଦି ପ୍ରାପ୍ତ ହୁଏ। ସୂର୍ଯ୍ୟ ଯଦି ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ଭାବରେ ଥିବେ, ତେବେ ଆପଣଙ୍କର ତେଜ, ଆପଣଙ୍କର ଯଶ, ପ୍ରତିଷ୍ଠା, ମାନ ସମ୍ମାନ, ଚେହେରାର ଚମକ ଇତ୍ୟାଦି କ୍ଷେତ୍ରରେ ନିଶ୍ଚିତ ଭାବରେ କମି ଆସିଯିବ। ବ୍ୟକ୍ତି ଜୀବନରେ ବହୁତ ସାଧାରଣ ସ୍ତରରେ ହିଁ ରହିଯିବ। ସୂର୍ଯ୍ୟ କୁଣ୍ଡଳୀରେ ଭଲ ଅବସ୍ଥାରେ ନଥିଲେ ବ୍ୟକ୍ତି ଜୀବନରେ ବହୁତ ଉଚ୍ଚ ସ୍ତରକୁ ଯାଇପାରିନଥାଏ, ସେ ସାଧାରଣ ଜୀବନ ହିଁ ବଞ୍ଚିଥାଏ। ସୂର୍ଯ୍ୟ କମଜୋର ଥିଲେ ଜୀବନରେ ସରକାର ସମସ୍ୟା ବି ଆସିଥାଏ ଏବଂ ସରକାରୀ ନୀତି ନିୟମ ଅନୁସାରେ ବ୍ୟକ୍ତିକୁ ବିଭିନ୍ନ ସମସ୍ୟା ଆସିଥାଏ। ଏଥିରୁ ଆମକୁ ବୁଝିବାକୁ ହେବ ଯେ ଯଦି କୁଣ୍ଡଳୀରେ ସୂର୍ଯ୍ୟ କମଜୋର ବା ଦୁର୍ବଳ ରହିବେ, ତେବେ ବ୍ୟକ୍ତିକୁ ବିଭିନ୍ନ କ୍ଷେତ୍ରରେ ନେଗେଟିଭ୍ ବା ନକାରାତ୍ମକ ଫଳକୁ ସାମ୍ନା କରିବାକୁ ପଡ଼ିବ। ସୂର୍ଯ୍ୟ ଯଦି କୁଣ୍ଡଳୀରେ ମଜବୁତ ହୋଇଯିବେ, ତେବେ କୁଣ୍ଡଳୀରେ ଥିବା ବହୁତ ସମସ୍ୟାକୁ ଏକଲା ସୂର୍ଯ୍ୟ ହିଁ ଭଲ କରିଦେବେ। ଏବେ ଆମେ ସୂର୍ଯ୍ୟଙ୍କୁ ଖାନା ପିନା ଦ୍ୱାରା, ମାନେ ଖାଦ୍ୟ ଦ୍ୱାରା କିପରି ମଜବୁତ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଖାଦ୍ୟ ବା ଖାନା ପିନା ପାଇଁ ସବୁବେଳେ ଫ୍ରେଶ୍ ବା ସତେଜ ଖାଦ୍ୟ ଗ୍ରହଣ କରନ୍ତୁ, ବାସି ଭୋଜନକୁ ତ୍ୟାଗ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। 2, ସୂର୍ଯ୍ୟାସ୍ତ ପରେ କୌଣସି ହେଭି ମିଲ୍ ବା ଅଧିକ ଭୋଜନ କରିବେ ନାହିଁ। ସୂର୍ଯ୍ୟଙ୍କୁ ମଜବୁତ କରିବା ପାଇଁ ଆପଣ ଦିନରେ ଭୋଜନ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ହାଲୁକା ଭୋଜନ କରନ୍ତୁ ବା ଫଳ ଇତ୍ୟାଦି ସେବନ କରନ୍ତୁ। 3, ସୂର୍ଯ୍ୟଙ୍କୁ ମଜବୁତ କରିବାକୁ ଖାଦ୍ୟରେ ଗୁଡ଼ ମିଶାଇ ଖାଆନ୍ତୁ। ଖାସ୍ କରି ଭୋଜନ କରିସାରିଲା ପରେ ଯଦି ସବୁଦିନେ ଟିକେ ଟିକେ ଗୁଡ଼ ଖାଇବେ, ତେବେ ଆପଣଙ୍କୁ ବହୁତ ଲାଭ ହେବ। 4, ଖାଦ୍ୟରେ ଦଲିଆକୁ ସାମିଲ କରନ୍ତୁ, ଗହମକୁ ସାମିଲ କରନ୍ତୁ। ଦଲିଆ ଓ ଗହମ ଇତ୍ୟାଦି ପ୍ରଚୁର ପରିମାଣରେ ଖାଆନ୍ତୁ ତଥା ଦଲିଆ, ଗହମ ଇତ୍ୟାଦିରେ ପ୍ରସ୍ତୁତ ଖାଦ୍ୟ ଅଧିକ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସୂର୍ଯ୍ୟ ପ୍ରବଳ ହେବେ ଏବଂ ମଜବୁତ ହେବେ। 5, ଗୋଟେ ତମ୍ବାର ଜଗ୍ କିଣି ସେଥିରେ ପାଣି ରଖି ନୀତି ପିଅନ୍ତୁ। ଏହାଦ୍ୱାରା ମଧ୍ୟ ସୂର୍ଯ୍ୟଙ୍କୁ ବଳ ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଆମେ ଜାଣିବା ଯେ ସୂର୍ଯ୍ୟଙ୍କୁ ବ୍ୟବହାର ଦ୍ୱାରା ଆମେ କିପରି ଖୁସି କରିବା ଏବଂ ବଳବାନ କରିପାରିବା। 1, ନିଜଠୁ ବଡ଼ମାନଙ୍କ ସହିତ ସବୁବେଳେ ଭଲ ବ୍ୟବହାର କରିବେ ଏବଂ ସେମାନଙ୍କୁ ଯଥାଉଚିତ ସମ୍ମାନ ଦେବେ। 2, ଆପଣ ନିଜର ବାପାଙ୍କୁ ବିଶେଷ ସମ୍ମାନ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ସୂର୍ଯ୍ୟ ବିଶେଷ ବଳବାନ ହୋଇଥାନ୍ତି। 3, ଯଦି କେହି ଆପଣଙ୍କୁ ସାହାଯ୍ୟ ମାଗୁଛନ୍ତି, ତେବେ ତାକୁ ଆପଣ ଯଥାଶକ୍ତି ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଲାଭ ହେବ। 4, ଘରେ ଥିବା କୁଣ୍ଡରେ ଯଦି ଗଛ ଇତ୍ୟାଦି ଲଗାଇଛନ୍ତି, ତେବେ ଧ୍ୟାନ ଦିଅନ୍ତୁ ଯେପରି କୌଣସି ଗଛ, ଉକ୍ତ କୁଣ୍ଡରେ ଥିବା କୌଣସି ଗଛ ପତ୍ର ଇତ୍ୟାଦି ଶୁଖି ନଯିବ। ଯଦି ଏହା ଶୁଖିବା ଆରମ୍ଭ ହେବ, ତେବେ ଏଥିଯୋଗୁଁ ଆପଣଙ୍କର ଚନ୍ଦ୍ର ବି ଦୁର୍ବଳ ହେବ ଏବଂ ସୂର୍ଯ୍ୟ ବି ଦୁର୍ବଳ ହେବ। 5, ଘରୁ ବାହାରକୁ ଯିବାବେଳେ ଯଦି ଗୁଡ଼ ଖାଇକରି ଯିବେ, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କ ସୂର୍ଯ୍ୟ ଶକ୍ତିଶାଳୀ ହେବେ। 6, କୁଣ୍ଡଳୀରେ ସୂର୍ଯ୍ୟ କମଜୋର ବା ଦୁର୍ବଳ ଅବସ୍ଥାରେ ଥିଲେ ଅଫିସରେ ବସ୍ ବା ଉଚ୍ଚ ଅଧିକାରୀଙ୍କ ସହିତ ଆମର ସମସ୍ୟା ଲାଗି ରହିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ନିୟମିତ ଗୁଡ଼ ଖାଇକରି ଅଫିସ ଯିବେ, ତେବେ ଆପଣଙ୍କର ବସ୍ ସହିତ ବା ଉଚ୍ଚ ଅଧିକାରୀଙ୍କ ସହିତ ଯାହା ବି ସମସ୍ୟା ଅଛି, ତାହା ଆସ୍ତେ ଆସ୍ତେ ସୁଧୁରିଯିବ ଏବଂ ଆପଣଙ୍କ ସମ୍ପର୍କରେ ଉନ୍ନତି ଆସିବ। ଏବେ ଆମେ ସୂର୍ଯ୍ୟଙ୍କୁ ମଜବୁତ କରିବା ପାଇଁ ଅନ୍ୟାନ୍ୟ ଉପାୟ କ'ଣ ସବୁ ଅଛି, ସେସବୁ ବିଷୟରେ ଆଲୋଚନା କରିବା। 1, ପ୍ରଥମତଃ ଆପଣ ଏପରି ଘରେ ରୁହନ୍ତୁ, ଘରେ ବା ରୁମ୍ରେ ରୁହନ୍ତୁ, ଯେଉଁ ଘରେ ସୂର୍ଯ୍ୟଙ୍କର କିରଣ ପ୍ରତ୍ୟେକ ଦିନ କିଛି ସମୟ ଘର ଭିତରେ ପଡ଼ୁଥିବ। 2, ବସିବା, ଶୋଇବା ଇତ୍ୟାଦି କାର୍ଯ୍ୟରେ କାଠର ଚେୟାର ଏବଂ କାଠର ଖଟ ବିଶେଷ ବ୍ୟବହାର କରନ୍ତୁ। ସୂର୍ଯ୍ୟ କାଠର କାରକ, ତେଣୁ ଘରେ କାଠ ନିର୍ମିତ ବସ୍ତୁ ବହୁଳ ଭାବରେ ବ୍ୟବହାର କରି ସୂର୍ଯ୍ୟକୁ ଠିକ୍ କରିପାରିବା। 3, ତମ୍ବା ପାତ୍ରରେ ପାଣି ପିଅନ୍ତୁ ଏବଂ ତମ୍ବାର ମୁଦି, ବଳା ଇତ୍ୟାଦି ଧାରଣ କରନ୍ତୁ। ଏହାଦ୍ୱାରା ମଧ୍ୟ ସୂର୍ଯ୍ୟ ବଳବାନ ହେବେ। 4, ଆପଣ ଲାଲ ରଙ୍ଗର ରୁମାଲ ସବୁବେଳେ ପାଖରେ ରଖନ୍ତୁ ଏବଂ ରୁମାଲକୁ ସବୁବେଳେ ସଫା ରଖନ୍ତୁ। 5, ଘରର ମୁଖ୍ୟ ଦ୍ୱାର ପାଖରେ ଗୋଟେ ବେଲ ଗଛ କୁଣ୍ଡରେ ଲଗାନ୍ତୁ। ତାକୁ ନିୟମିତ ଭାବେ ନିତ୍ୟ ଜଳ ପ୍ରଦାନ କରନ୍ତୁ। ଏହି ଗଛ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବା ସହିତ ଆପଣଙ୍କ ସୂର୍ଯ୍ୟ ମଧ୍ୟ ଧୀରେ ଧୀରେ ବଳବାନ ହେବା ଆରମ୍ଭ ହୋଇଯିବ। ଏହିପରି ଛୋଟ ଛୋଟ ଉପାୟ ଗୁଡ଼ିକ କରି ଆପଣ ଆପଣଙ୍କ କୁଣ୍ଡଳୀରେ ଥିବା ଦୁର୍ବଳ ବା କମଜୋର ସୂର୍ଯ୍ୟକୁ ବଳବାନ କରିପାରିବେ। ଏଥର ଗୋଟେ ବିଶେଷ କଥା ହେଲା, ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଯୋଗକାରକ ଅଟନ୍ତି କିନ୍ତୁ କୌଣସି କାରଣରୁ କମଜୋର ଅବସ୍ଥାରେ ଅଛନ୍ତି, ତେବେ ଏପରି ସ୍ଥଳେ ଆପଣ କୌଣସି ବିଦ୍ୱାନ ଜ୍ୟୋତିଷୀଙ୍କୁ ନିଜର କୁଣ୍ଡଳୀ ଦେଖାଇ ପରାମର୍ଶ କରି ନିଜ ଭାଗ୍ୟର ଉନ୍ନତି କରିବା ପାଇଁ ସୂର୍ଯ୍ୟଙ୍କର ରତ୍ନ ମାଣିକ୍ୟ ଧାରଣ କରିପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଏହିପରି ବିଭିନ୍ନ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଷ୍ଟ୍ରୋଲୋଜିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ତାକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର।